ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ଦାରୁ ଦିଅଙ୍କ ସ୍ନାନ ବେଳେ ବର୍ଷାରେ ଭିଜିଲା ଶ୍ରୀକ୍ଷେତ୍ର। 35 ଗରା ଜଳରେ କାଳିଆ ସାଆନ୍ତଙ୍କ ଦିବ୍ୟ ସ୍ନାନ, 33 ଗରା ଜଳରେ ପ୍ରଭୁ ବଳଭଦ୍ର, 22 ଗରା ଜଳରେ ଦେବୀ ସୁଭଦ୍ରା, 18 ଗରା ଜଳରେ ସୁଦର୍ଶନଙ୍କ ଦିବ୍ୟ ସ୍ନାନ। ସ୍ନାନଯାତ୍ରା ପରେ ଛେରା ପହଁରା କଲେ ଗଜପତି। ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ଶ୍ରୀକ୍ଷେତ୍ର। ଦୁର୍ଲଭ ବେଶ ଦେଖି ଭାବବିହ୍ୱଳ ଭକ୍ତ। ସରିଲା ସ୍ନାନଯାତ୍ରା ନୀତିକାନ୍ତି। ଅଣସର ଘର ଯିବେ ବିଶ୍ୱନିୟନ୍ତା। 15 ଦିନ ଅଣସରରେ ରହିବେ ଚତୁର୍ଦ୍ଧାମୂର୍ତ୍ତି। ରାଜ୍ୟର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ସ୍ନାନ ଯାତ୍ରା ସମ୍ପନ୍ନ। ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ର, ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ସମେତ ବ୍ରହ୍ମପୁରର ବିଭିନ୍ନ ମନ୍ଦିରରେ ସରିଲା ଦେବସ୍ନାନ ନୀତି। ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଦାରୁଦିଅଁ। ଏନ୍ଟିଏରେ ପରୀକ୍ଷା ସଂସ୍କାର ପାଇଁ ହାଇ ଲେବୁଲ କମିଟି ଗଠନ। 7 ଜଣିଆ ବିଶେଷଜ୍ଞ କମିଟି ଗଠନ କଲା ଶିକ୍ଷା ମନ୍ତ୍ରାଳୟ। ପୂର୍ବତନ ଇସ୍ରୋ ଅଧ୍ୟକ୍ଷ କେ ରାଧାକ୍ରିଷ୍ଣନଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ଅଫିସରେ ବିଳମ୍ବରେ ପହଞ୍ଚିଲେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା ଆଭିମୁଖ୍ୟ। ସକାଳ 9ଟା 15 ଭିତରେ ପହଞ୍ଚି ବାୟୋମେଟ୍ରିକ୍ରେ ଉପସ୍ଥାନ ପାଇଁ ନିର୍ଦ୍ଦେଶ। ବର୍ଷା ଦିନ ଆରମ୍ଭରୁ ବନ୍ୟା ନିୟନ୍ତ୍ରଣ ଲାଗି ଏବେଠୁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଜଳସମ୍ପଦ ବିଭାଗର ବିଳମ୍ବିତ ପ୍ରକଳ୍ପ ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବିଭାଗୀୟ ସଚିବ ଅନୁ ଗର୍ଗଙ୍କ ସୂଚନା। ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ, ଜାରି ରହିଛି ବର୍ଷା। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକ ଠାରୁ 39% କମ୍ ବର୍ଷା। 5 ଜିଲ୍ଲାରେ ସ୍ଥିତି ଉତ୍କଟ। 17 ଜିଲ୍ଲାରେ 20ରୁ 59% ନିଅଣ୍ଟ ବର୍ଷା। ସ୍ୱାଭାବିକ ଠାରୁ ପୁରୀରେ ସର୍ବାଧିକ 71% କମ୍ ବର୍ଷା। 8 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।